ଅପୂର୍ବ ଆନନ୍ଦ ଚିତ୍ତରେ ପ୍ରତ୍ୟେକ ଦିନର ସେବା, ଧ୍ୱଜା ବାନ୍ଧିବା ସେବାରେ ସେ ଅନେକ ଅନୁଭବ ପ୍ରକୃତିର କୁହନ୍ତୁ, ସେବାରେ କୁହନ୍ତୁ, ପ୍ରଭୁଙ୍କର କୁହନ୍ତୁ, ପ୍ରଭୁଙ୍କର ସ୍ଥିତି ଉପସ୍ଥିତି ସେ ହିଁ ଅନୁଭବ କରନ୍ତି ଧ୍ୱଜାବନ୍ଧା ସମୟରେ। ଯେତେବେଳେ ସିଏ କୁହନ୍ତି ପତିତପାବନ ବାନା ଅକ୍ଷୟ ଦଣ୍ଡକୁ ସ୍ପର୍ଶ କରିବେ, ଏକ ସ୍ୱତନ୍ତ୍ର ଭାବ ଉତ୍ପନ୍ନ ହୋଇଥାଏ। ନୀଳଚକ୍ର ବାନା ପରିବର୍ତ୍ତନ ସମୟରେ ଯେତେବେଳେ ଅକ୍ଷୟ ଦଣ୍ଡରୁ ପତାକା ଶୂନ୍ୟ ହୋଇଥାଏ କେହି ମୁହୂର୍ତ୍ତ ପାଇଁ, ସେଇ ମୁହୂର୍ତ୍ତର ଭାବ ଗୋଟିଏ ସ୍ୱତନ୍ତ୍ର ହେଇଥାଏ। ଆଉ ସିଏ ବି ଏକଥା କହିଛନ୍ତି, ଆମେ ମନ୍ଦିର ଯେତେବେଳେ ଅତିକ୍ରମ କରୁ, ପ୍ରତ୍ୟେକ ସ୍ଥାନରେ ଭିନ୍ନ ଭିନ୍ନ ଅନୁଭବ। ଘଣ୍ଟି ଦ୍ୱାରୁ ତାଙ୍କର ଅନୁଭବ ଆରମ୍ଭ ହେବ କର୍ଣ୍ଣିକା ପର୍ଯ୍ୟନ୍ତ, ମଝିରେ ଯେତେ ଅଂଶ ତାଙ୍କର ରହିଲା, ଅଁଳା ବେଢ଼ା କୁହନ୍ତୁ କିମ୍ବା ଭୂମି କୁହନ୍ତୁ କିମ୍ବା ନାଟମଣ୍ଡପ କୁହନ୍ତୁ, ପ୍ରତ୍ୟେକ ସ୍ଥାନକୁ ଅତିକ୍ରମ କରି ସେମାନେ ଯିବେ। ମୁଖ୍ୟ ମନ୍ଦିରକୁ ପହଞ୍ଚିବା ପୂର୍ବରୁ ତାଙ୍କୁ ଘଣ୍ଟି ଦ୍ୱାର ଚଢ଼ି ମୁଖ୍ୟ ମନ୍ଦିରର ସମ୍ମୁଖରେ ଯେଉଁ ଆଉ ମନ୍ଦିରମାନ ଅଛି, ସେଇ ମନ୍ଦିର ବାଟ ଦେଇ ସେମାନେ ଯାଆନ୍ତି। ଏ ତାଙ୍କର ପାରମ୍ପରିକ ଶୈଳୀ, ତାଙ୍କର ସ୍ୱତନ୍ତ୍ର ଶୈଳୀ। ମନ୍ଦିର ଚଢ଼ିବା କେମିତି ଚଢ଼ିବେ, ସାଧାରଣ ଲୋକ ଚଢ଼ିପାରିବନି। ସାଧାରଣ ଲୋକ ଦେଖୁଛନ୍ତି, ହଁ ଏମିତି ଯାଉଛନ୍ତି, ଗୋଟିଏ ପାଦ ଆପଣ ମନ୍ଦିର ଗୋଟିଏ ପାଦ ଉପରକୁ ଉଠି ପାରିବେନି, ଗୋଟିଏ ଭୂମି ଅତିକ୍ରମ କରିପାରିବେ ନାହିଁ। ସାମାନ୍ୟ ଆପଣ 22 ପାବଚ ଚଢ଼ୁଛନ୍ତି, ଇଏ ବର୍ତ୍ତମାନ କର୍ଣ୍ଣିକା ଉପରକୁ ଯିବେ ନିକଟକୁ, ଇଏ ନୀଳଚକ୍ରକୁ ଅତିକ୍ରମ କରୁଛନ୍ତି। କେଉଁଠାରେ ବାହ୍ୟଚକ୍ର ଉପରେ ପ୍ରଥମେ ଗୋଡ଼ ଦେଲେ, ତତପରେ ଦ୍ୱିତୀୟ ପାଦଟି ନେମି ଉପରେ ଗୋଡ଼ ଦେଲେ, ଜ୍ୱାଳାପିଣ୍ଡି ଯାହାକୁ କୁହନ୍ତି। ଜ୍ୱାଳାପିଣ୍ଡିରେ ଦୁଇଟା ଯାକ ଗୋଡ଼ ପହଞ୍ଚିବା ପରେ ହାତ ଗଲା କର୍ଣ୍ଣିକା ନିକଟକୁ, ଏବଂ କର୍ଣ୍ଣିକା ଉପରେ ପହଞ୍ଚିଗଲା ପରେ ଏକ ଗୋଡ଼ରେ ସମର୍ପି ଗଲେ ମହାପ୍ରଭୁଙ୍କର ପତିତପାବନ ବାନାକୁ ପରିବର୍ତ୍ତନ କରିବା ଅର୍ଥେ। ପ୍ରାର୍ଥନା କଲେ, ମହାପ୍ରଭୁ ଅନୁମତି ପ୍ରଦାନ କରନ୍ତୁ, ଆପଣଙ୍କର ପତିତପାବନ ବାନା ଉଲାଗି କରିବାର ସେବା ଆପଣ ଦେଇଛନ୍ତି, ସେ ସେବାକୁ ସମ୍ପନ୍ନ କରିବାକୁ ଆସିଛି, ଆପଣ ମୋତେ ଅନୁମତି ଦେଲେ ଅକ୍ଷୟ ଦଣ୍ଡ ନୀଳଚକ୍ରରୁ ମୁଁ ବିଯୁକ୍ତ କରିବି। ଯେ ପର୍ଯ୍ୟନ୍ତ ଆପଣ ଅନୁମତି ଦେଇନାହାନ୍ତି ସେ ପର୍ଯ୍ୟନ୍ତ ସେ ଅକ୍ଷୟ ଦଣ୍ଡ ସେଇଭଳି ଭାବରେ ଯୁକ୍ତ ହେଇ ନୀଳଚକ୍ର ସହିତ ଥିବ। ଏ ପ୍ରାର୍ଥନା କରିବା ପରେ ମହାପ୍ରଭୁ ଅନୁମତି ପ୍ରଦାନ କରନ୍ତି। ମୋର ସର୍ବାଗ୍ରେ ନୀଳଚକ୍ର ସହିତ ସଂଯୁକ୍ତ ଥିବା ଅକ୍ଷୟ ଦଣ୍ଡକୁ ଖୋଲ ହେ ଚୁନରା ସେବକ। ଆଜ୍ଞା ପାଇଲା ପରେ ସେ ତାଙ୍କର ସେବାକୁ ଖୋଲିଥାନ୍ତି ଅକ୍ଷୟ ଦଣ୍ଡକୁ ନୀଳଚକ୍ରରୁ। ବିନା ଆଜ୍ଞାରେ କୌଣସି କାମ କରିବେନି କୌଣସି ସେବକ, ବିନା ଆଜ୍ଞାରେ ଘଣ୍ଟିଟିଏ ବଜେଇବେନି, ବିନା ଆଜ୍ଞାରେ ଫୁଲଟିଏ ଧରିବେନି। ସବୁବେଳେ ଅପେକ୍ଷା କରିଥାନ୍ତି ମହାପ୍ରଭୁଙ୍କର ଆଦେଶ ନ ଆସିଲା ପର୍ଯ୍ୟନ୍ତ, ନିର୍ଦ୍ଦେଶ ନ ଆସିଲା ପର୍ଯ୍ୟନ୍ତ ପୁଷ୍ପଟିଏ ହିଁ ସେ ସ୍ପର୍ଶ କରିନଥାନ୍ତି ସେବକ। ଏତେ ନିଷ୍ଠା, ଏତେ ତାଙ୍କର ଭକ୍ତି, ଏତେ ତାଙ୍କର ପ୍ରଭୁଙ୍କ ପ୍ରତି ବିଶ୍ୱାସ ରହିଥାଏ। ବିଶ୍ୱାସର ଠାକୁର ନା, ଆମେ ବିଶ୍ୱାସରେ ଆସିଛେ, ସେ କାହାର ବିଶ୍ୱାସକୁ ଭାଙ୍ଗନ୍ତେ ନାହିଁ। କାରଣ ମହାପ୍ରଭୁ ବିଶ୍ୱାସଘାତକତା କେବେ କରିନାହାନ୍ତି କାହା ସହିତ, ଯୁଗ ଯୁଗ ଧରି। ବିଶ୍ୱାସଘାତକତା ଶବ୍ଦ ମହାପ୍ରଭୁଙ୍କ ପାଖରେ ନାହିଁ। ଆଉ ଯିଏ ବିଶ୍ୱାସଘାତକତାକୁ ନେଇକି ଆସେ, ମହାପ୍ରଭୁ ତାକୁ ଆଶ୍ରୟ ଦିଅନ୍ତି ନାହିଁ। ଏ ଜଗନ୍ନାଥ ସଂସ୍କୃତି ପ୍ରଚାର କରିଛି, ପ୍ରସାର କରିଛନ୍ତି। ଜୀବନରେ ବିଶ୍ୱାସ ଭାଜନ ହବ, ବିଶ୍ୱାସକୁ ବଶ କରିବ, ବିଶ୍ୱାସଘାତକତା କେବେ କରିବନି କାହା ସହିତ। ସବୁବେଳେ ବିଶ୍ୱାସ ଭାଜନ। କାର୍ଯ୍ୟ ହଉ ନ ହଉ ବଡ଼ କଥା, ସିଏ ବଡ଼ ଅଲଗା କଥା। କିନ୍ତୁ ଆମର ଧର୍ମ, ଯିଏ ଧର୍ମକୁ ପାଳିଛି, ଯିଏ ଧର୍ମରେ ରହିଛି, ଯିଏ ଧର୍ମରେ ଯାଇଛି, ମହାପ୍ରଭୁ ଯୁଗେ ଯୁଗେ ତା ପାଖରେ ରହିଛନ୍ତି, ଅଧୀନ ହେଇଯିବେ ମହାପ୍ରଭୁ ତା ସହିତ, ତା ପାଖରେ। ଆଜି ସେଇ ପତାକା ବାନ୍ଧିବା ପରେ, ପତିତପାବନ ବାନାକୁ ଲାଗି କଲା ପରେ ପୁଣି ଅନୁମତି ମାଗିବେ, ପ୍ରଭୁ ବାନ୍ଧିଲୁ, ଯଦି କେଉଁଠି ଭୁଲ ଭଟକା ଥାଏ ତାକୁ ଆପଣ ଚଳେଇ ନେବେ, ତାକୁ ଆପଣ ସଜାଡ଼ି ଦେବେ, ଭୁଲଟାକୁ ଠିକ୍ କରିଦେବେ, ଆମେ ଅଜ୍ଞାନ, ଅନୁମତି ନେଇ ଆସିବେ, ପ୍ରତ୍ୟାବର୍ତ୍ତନ କରିବେ।
ଆପଣ କହିବେ, ଇଏ ତ ଗଲେ, ପତାକା ବାନ୍ଧିଲେ, ଖୋଲିଲେ ବାଉଁଶ, ପତାକା ବାନ୍ଧିଲେ, ଆସିଲେ।